କଥା ଟିକେ ବୁଝ ପ୍ଲିଜ, ପ୍ଲିଜ ରିଷଭ। ମୋ କଥା ଅଛି, ଗୋଟେ ଦିନ ପାଇଁ ବୁଝିବାକୁ ଚେଷ୍ଟା କର ପ୍ଲିଜ ରିଷଭ। ଆଜି ଗୋଟେ
ମତେ ମିଛ କଣ ପାଇଁ କହିଲ ତମେ? କଣ ପାଇଁ ମିଛ କହିଲ?
ମତେ ଛାଡ଼ିଦିଅ, ମତେ କ୍ଷମା କରିଦିଅ ପ୍ଲିଜ। ତମର ଯାହା ଶାସ୍ତି ଦବାର ଅଛି ତମେ ଦିଅ, ହେଲେ ପ୍ଲିଜ ପ୍ଲିଜ ମତେ ଛାଡ଼ିଦିଅ। ମତେ ରୁମରୁ ବାହାର କରନି ପ୍ଲିଜ ରିଷଭ, ପ୍ଲିଜ। ନାଇଁ, ମତେ ଛାଡ଼ିଦିଅ ପ୍ଲିଜ ରିଷଭ, ପ୍ଲିଜ ମତେ କ୍ଷମା କରିଦିଅ।
ତମକୁ ଏ ରୁମ୍ ଭିତରକୁ କାହିଁକି ନେଇକି ଆସିଲି ଜାଣିଛ? ହଁ, କାହିଁକି ନା ତମ ପାଇଁ ଏତେ ରାତିରେ ଏ ଘରେ କିଛି ସିନ୍ କ୍ରିଏଟ୍ ହବ ବୋଲି ମୁଁ ଚାହୁଁନି, ଆଉ ଅଯଥାରେ ଏ ଘର ଲୋକମାନଙ୍କୁ ଟେନସନ ଦେବାକୁ ବି ଚାହୁଁନି ମୁଁ। ପ୍ଲିଜ ରୋହିଣୀ, ତମକୁ ମୋ ରାଣ, କହିଦିଅ କାହା ସାଙ୍ଗରେ କଥା ହଉଥିଲ? କାହା ସାଙ୍ଗରେ ମେସେଜରେ କଥା ହଉଥିଲ? କଣ କରୁଥିଲ ଫୋନରେ? କହିଦିଅ ମତେ, ସବୁ ସତ କୁହ ମତେ ରୋହିଣୀ ପ୍ଲିଜ। ନହେଲେ ଯେମିତି ତମକୁ ଏ ରୁମରେ ବି ବାହାର କରିଦେଇଥାନ୍ତି, କାଲି ସକାଳୁ ତମକୁ ଏ ଘରୁ ବି ବାହାର କରିଦେବି।
ଯଦି ମୁଁ ଆଜି ରିଷଭକୁ ସବୁ ସତ କଥା କହିଦେବି, ତାହେଲେ ଇଏ ଆରାଧ୍ୟାଙ୍କ ପୁରା ଲାଇଫ ଖରାପ କରିଦେବେ। ଯଦି ମୁଁ ୟାକୁ ଏବେ କିଛି କହିବିନି, ପରେ ଇଏ ଯେତେବେଳେ ସବୁ ସତ କଥା ଜାଣିବେ, ତାହେଲେ ଆହୁରି ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ। ରିଷଭ, ମୁଁ ଆଜି ତମକୁ କିଛି ବି ଆନ୍ସର ଦେଇପାରିବିନି, ହେଲେ ବହୁତ ଜଲ୍ଦି ମୁଁ ତମକୁ ସବୁ ସତ କଥା କହିଦେବି। ମୋ କଥା ଟିକେ ବୁଝ ପ୍ଲିଜ, ପ୍ଲିଜ ରିଷଭ। ମୋ କଥା ଅଛି, ଗୋଟେ ଦିନ ପାଇଁ ବୁଝିବାକୁ ଚେଷ୍ଟା କର ପ୍ଲିଜ ରିଷଭ। ଆଜି ଗୋଟେ ଚାନ୍ସ ଦିଅ ମତେ ପ୍ଲିଜ। ପ୍ଲିଜ ପ୍ଲିଜ, ମୁଁ ତମକୁ ହାତ ଯୋଡୁଛି, ମତେ ଛାଡ଼ିଦିଅ ପ୍ଲିଜ ରିଷଭ।
ବହୁତ ହେଲା, ବହୁତ ହେଲା ରୋହିଣୀ, ଏ ନାଟକ ତମର ବହୁତ ହେଲା। ଆଉ ନୁହଁ, ଆଉ ନୁହଁ।
ଛାଡ଼ିଦିଅ ମତେ ପ୍ଲିଜ, ଛାଡ଼ିଦିଅ ମତେ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।